ହଁ, ଝିଅ ଆସୁ, ଆଉ ଯାହା ହେଇଥିବ ତାର ଗୋଟେ ଗୋଟେ କର।
ଟିକେ ଟେକି ଧର, ତୁ ଓଢ଼ଣା ପକାନା।
ନା, ଟିକେ ଦେଇ ନା, ତା ବଡ଼ ମା ଘରେ ଥିଲା ସେ, ଏଇ ଏବେ ଆସିଲା।
କଶ୍ୟପସ୍ୟ ଗୋତ୍ର ନିର୍ମଳ ନାମଧେୟସ୍ୟ ତସ୍ୟ ନିର୍ମଳ ନାମ୍ନେ ବରାୟ ବୈବାହିକ କର୍ମକର୍ତ୍ତ ଯଦା ତଦା ଚାରବାର ଗ୍ରହ ନକ୍ଷତ୍ର ସର୍ବେ ନବଗ୍ରହ
ମୋବାଇଲ ଦଉନୁ ଦେଇ ଉଠିବା। ଜାଣିବୁ, ଯା ଶୀଘ୍ର।
ଓಂ ସର୍ବମସ୍ତୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦର ପଶ୍ୟାନ୍ତେ ନମଧୁଗନ୍ଧଲୁବ୍ଧ। ଜ୍ୟେଷ୍ଠ ଯଦି ଗୋଟିଏ ଝିଅ ତ ଜ୍ୟେଷ୍ଠ କିଏ? ପୁଅଟା ବଡ଼ ନା ଝିଅଟା ବଡ଼?
ଝିଅ ବଡ଼।
ଝିଅ ବଡ଼। ଜ୍ୟେଷ୍ଠ କନ୍ୟା ଆୟୁଷ୍ମତୀ ସସ୍ମିତା ବତା ନା?
ନା, ନମିତା।
ନମିତା। ନମିତାଟିକୁ ବାଙ୍ଗର ଗ୍ରାମ ନିବାସୀ ମନୋରଞ୍ଜନ ବାବୁଙ୍କର ଜ୍ୟେଷ୍ଠ ପୁତ୍ର, ଭଲ ନାଁଟା ନିର୍ମଳ, ନିର୍ମଳକୁ ପ୍ରଥମ ବର୍ଣ୍ଣକୁ ପ୍ରଦାନ କରୁଅଛି। ସର୍ବେ ବୋଲ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ବର ହାତରେ ଦେ ଡଲାଟା, ବସିକି ଦେ। ବୃତସ୍ମି। ତସରାଟା ବଢ଼ା। ହଳଦୀ ଟିକେ ହାତରେ ଦେ, ପାଣି ଟିକେ ଦେ। ପ୍ରାଣା ପ୍ରାଣମୟ ତର୍ପୟତି, ଏମିତି ଘଷି ଦେ। ପ୍ରାଣା ପ୍ରାଣମୟ ତର୍ପୟତି ମୁଖେ ଚାହିଁବେ ଟିକେ ଏମିତି। ଚକ୍ଷୁର୍ମେ ତର୍ପୟତି ଚକ୍ଷୁଷେ। ଆଉ ଟିକେ ହାତ ଧୋଇଦେ, ଏମିତି ପୋଛିଦେ। ଚକ୍ଷାୟ ମଖି ବ୍ୟାଙ୍ଗ ସୁବୁଚା ମୁଖେ। ଏଇଟା ନହେଲେ ଢାଳି ଦେବି। ଚନ୍ଦନ ଟିକେ ନେଇ ମଥାର ଯେମିତି ମାରିଥିଲୁ ମା। ସୁଚକ୍ଷାୟ ମୁଖେ ବ୍ୟାଙ୍ଗ ସୁବର୍ଚା ମୁଖେ ନମେ ଭୟାସ ସିନ୍ଦୁର ମହିନାଙ୍କ ପୟସୀ ବର୍ଚଦାସୀ। କଳା ଟିକେ ନେଇକି ଭ୍ରୂଲତାରେ ଆଖି ଆଖି ଭ୍ରୂଲତାରେ ମହିନାଙ୍କ ପୟସୀ ବର୍ଚଦାସୀ ବୃତସ କନିକାସୀ ଚକ୍ଷୁର୍ଦାସୀ ଚକ୍ଷୁର୍ମେ ଦେହି। ଅଳଙ୍କରଣ ବସି ଭୟ ଅଳଙ୍କରଣ ମେ ଭୟାତଃ। କାନ୍ଧରେ ପକେଇ ଦିଅ। ଯା ଫଳିନି ଯା ଫଳା ପୁଷ୍ପ ପୁଷ୍ପାଣି ବୃହସ୍ପତି ପ୍ରସୁସ୍ଥାନ ନମୁଞ୍ଚ ବୁଢ଼ା ବୁଢ଼ାଙ୍ଗୁଳ ପକେଇଦେ।
ଆଉ ଗୋଟେ।
ଅଳଙ୍କରଣ ବସି ଭୟ ଅଳଙ୍କରଣ ମେ ଭୟାତଃ।
ଆଉ ଗୋଟେ।
ତଦନ୍ତେ।
ଆଉ ଗୋଟେ ସେପଟକୁ ଦେ।
ଅଭିପେତ୍ୟା ପ୍ରସିଦ୍ଧାର୍ଥ ପୂଜିତଜ୍ୟ।
ଆଉ ଗୋଟେ।
ଆଉ କଣ? ଆଉ ଦରକାର ନାହିଁ।
ଗଣାଧିପତये ନମଃ। ଅଭିଘ୍ନମସ୍ତୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସତ୍ୟବାକ ସଂକଳ୍ପ କାଳେ ଭବନ୍ତ୍ୟଃ। ଗୁଆ ଦିଟା ନେଇକି ବର ହାତରେ ଦେ, ତୁ ତାକୁ ଘଷ ଏମିତି। ଅସ୍ମାତ ବରାନ୍ନ ନେବର ବୃତ୍ତସ୍ତୁ ସତେ ପ୍ରତିଜ୍ଞା ୟତେ ମମୈବ ଅଥା ପ୍ରବାସୀ ଯଦି ରୋଗହୀନା କାଳେ ସବୀର ସ୍ଥିତ ରୁଦ୍ରସ୍ୟ ଅବ୍ୟଙ୍ଗେ ଅପତିତେ ଅକ୍ଳିବେ ସ୍ମାତେ ସ୍ମାତାମହ ତାବତ କାଳେ ଗ୍ନି ସ୍ନେହ କନ୍ୟା ପ୍ରବେଶ୍ୟାମି ଇତି ସତ୍ୟାବାକ। ଗୁଆ ଦିଟା ତଳେ ପକେଇ ଦିଅ। ତୋ ବାବା ଆଣିକି ତ ଅଣ୍ଟାରେ ଖୋସିଥା, ମୁଁ ଯେତେବେଳେ ମାଗିବି ମୋତେ ଦବୁ। ସ୍ୱସ୍ତି ବାଚନ ସ୍ୱସ୍ତି ପୁଣ୍ୟାହମେବ ମସ୍ତୁ ବିଜ୍ଞାପୟାମୁଚ୍ୟତାଃ। କାଶ୍ୟପସ୍ୟ ଗୋତ୍ର ନିର୍ମଳ ନାମ୍ନେ ବରା ଜିନ୍ଦାବାଦ। ଆଉ କିଛି କେହି ଦରକାର ନାହିଁ।